ମୁଁ ପ୍ରଦୀପ୍ତ କୁମାର ପାଣିଗ୍ରାହୀ। ମୁଁ founding director of Carbon Out. Last 25 ବର୍ଷ ହେଲାଣି ମୁଁ ସଷ୍ଟେନେବିଲିଟି ଉପରେ କାମ କରୁଛି, ସୋଲାର ଏନର୍ଜି, ଇଲେକ୍ଟ୍ରୋନିକ୍ସ, ESDM ଟେକ୍ନୋଲୋଜିରେ। ବର୍ତ୍ତମାନ ଆମେ ଗୋଟେ ପ୍ରଡକ୍ଟ ବାହାର କରିଛୁ ଫ୍ରମ୍ କାର୍ବନ ଆଉଟ୍। କାର୍ବନ ଆଉଟ୍ର ମିନିଂ ହେଉଛି ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ସନ୍ କରିବା ଆଣ୍ଡ କାର୍ବନ ରିଡକ୍ସନ୍ କରିବା। ତ ଆମେ ରିସାଇକେଲ ପ୍ଲାଷ୍ଟିକ୍ସରୁ ଗୋଟେ paver tile block, paver 360 product ବନେଇଛୁ, ଯେଉଁଟାକି ଆମ ରାସ୍ତାରେ, ଫୁଟପାଥରେ ସବୁଆଡ଼େ ପଡ଼ିପାରିବ। ତା ଦେହରେ ଲାଇଟ୍ସ ଅଛି, ତା ଦେହରେ ୱାଇଫାଇ ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଛି। ତ ଏଇଟା ଗୋଟେ ମଡର୍ଣ୍ଣ ଏଜ୍ ପ୍ରଡକ୍ଟ। ୟାକୁ ନେଇକି ଆମେ ଟ୍ରାଫିକ୍ ଆପ୍ଲିକେସନଠୁ ଆରମ୍ଭ କରି ବିଲ୍ଡିଂର ଫସାଡ୍ ପର୍ଯ୍ୟନ୍ତ ଆଉ ଫ୍ଲୋର୍ ଇଣ୍ଡିକେସନ୍ କରିପାରିବା। ଆମେ ରେଲୱେଜ୍ ପାଇଁ ଫାର୍ଷ୍ଟ ଆରମ୍ଭ କରି ୟାକୁ ପାଇଲଟିଂ କରିଥିଲୁ। ବର୍ତ୍ତମାନ ଡିଫରେଣ୍ଟ ବିଲ୍ଡିଂସ୍, କନଷ୍ଟ୍ରକ୍ସନ୍ ସେକ୍ଟର ପାଇଁ ଆମେ ୟାକୁ କାମରେ ଲଗେଇ ସାରିଲୁଣି। ଆଉ ଆମର ପ୍ଲାନ୍ ଅଛି, ଏ ପ୍ରଡକ୍ଟକୁ ନେଇକି ଆମେ ଗ୍ଲୋବାଲ ଫୋରମକୁ ଯିବୁ। ଏଥିପାଇଁ ଆମକୁ Government of India, Startup Odisha, Startup India, NRDC, STPI, Software Technology Parks of India ସମସ୍ତେ ସପୋର୍ଟ କରୁଛନ୍ତି ଆଉ CTDC, CIPET ବି ୟାକୁ ସପୋର୍ଟ କରୁଛନ୍ତି। ତ ଏଇଟା ପ୍ରଡକ୍ଟ ଅଛି ନ୍ୟୁ ଜେନେରେସନର, ରିସାଇକେଲ ପ୍ଲାଷ୍ଟିକରୁ ୟୁଜେବଲ୍ ପ୍ରଡକ୍ଟ। ତ ଆମେ ଚାହୁଁଛୁ ଯେ ଏନଭାୟରମେଣ୍ଟ ପାଇଁ ସମସ୍ତଙ୍କର କେୟାର ବଢୁଛି, ପ୍ରଡକ୍ଟ ରିକ୍ୱାରମେଣ୍ଟ ଅଛି, ମେକ୍ ଇନ୍ ଓଡ଼ିଶା ହେଉଛି ଆଣ୍ଡ ଆମ ଓଡ଼ିଶା ବର୍ତ୍ତମାନ ଗ୍ଲୋବାଲ ପୋଜିସନରେ ନିହାତି ଠିଆ ହେବ under Make in India. Thank you.
ପ୍ରକାର ଜିନିଷ ହାଇଲାଇଟ୍ କରୁଛେ। ମୁଁ ଜାଣିଛି ଆପଣଙ୍କର ଦିନ ଭିତରେ ଆପଣ କେତେ ଥର ଯାଉଥିବେ। ମୁଁ I am pretty sure ୟା ପରେ ଆହୁରି ଚାରି ପାଞ୍ଚଟା ଆପଣଙ୍କର ଲାଇନ୍ ଅପ୍ ହେଇକି ଥିବ। ତ ସେଇଥିପାଇଁ ଆମର ଗୋଟିଏ ରିକ୍ୱେଷ୍ଟ, ଆମେ ଏଇଟା ସକାଳୁ ରଖିଥିଲୁ ଏଇଥିପାଇଁ କି ଏଇ କ୍ଲାଇମେଟ୍ ଚେଞ୍ଜ ସ୍ପେସ୍ରେ ଯେତେ ଜଣ କାମ କରୁଛନ୍ତି, ତାଙ୍କୁ ଟିକେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ଏଫର୍ଟସ୍ ମାଧ୍ୟମରେ ଆମେ ତାଙ୍କୁ ଟିକେ ଆଗକୁ ଆଣିବା। କାହିଁକିନା ଏବେ ଷ୍ଟାର୍ଟଅପ୍ସ ଉପରେ ଯେତିକି ଫୋକସ୍ ଦିଆଯାଉଛି ଓଡ଼ିଶା ଲେଭେଲରେ ବି ଆପଣ ଦେଖିବେ, ଆମର IIT Bhubaneswar ସହିତ ସେ ଯେଉଁ ତାଜ ଭିଭାନ୍ତାରେ ଇଭେଣ୍ଟ ହେଇଥିଲା କ୍ୟୁବ୍ କରିକି, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ କି ନେକ୍ସଟ 10 ବର୍ଷ ଭିତରେ 2036 ମସିହାରେ ଯେତେବେଳେ ଓଡ଼ିଶାର 100 ବର୍ଷ କମ୍ପ୍ଲିଟ୍ ହେବ, 1936ରୁ 2036, ସେ ଟାର୍ଗେଟ୍ କରିଛନ୍ତି କି 100ଟା ଷ୍ଟାର୍ଟଅପ୍ ହେବ ଯାହାର କି 100 କୋଟି ଟଙ୍କାର ଭ୍ୟାଲୁଏସନ୍ ଥିବ each startup. So that is the 100 Cube.
ମୁଁ ଦେବଜିତ ପଟ୍ଟନାୟକ। ମୋ କମ୍ପାନୀ ନାଁ ହେଉଛି let's drive. ତ ଆମ କମ୍ପାନୀ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଆମେ ଡିଲ୍ କରୁଛୁ। ଗ୍ରୀନହଷ୍ଟଲର୍ସ ଆପଣ ଯେଉଁ ଇଭେଣ୍ଟକୁ ଆସିଛନ୍ତି, ଆମେ ହେଉଛି ସବୁ ଜୀବନରେ କିଛି ନା କିଛି ଟ୍ରାଏ କରୁଛୁ ହେଉଛି ପେଟ୍ରୋଲରୁ ହେଉଛି ଗ୍ରୀନ୍ ଆଡ଼କୁ ଯିବା ପାଇଁ। ସୋ ଏଇ ମାଧ୍ୟମଟା ବି ସେ ଆମ କମ୍ପାନୀ ବି ସେଇଆ ଟ୍ରାଏ କରୁଛି। ଆମେ ହେଉଛି କେମିତି ଗ୍ରୀନ୍ ମାନେ ଏନର୍ଜି ଥ୍ରୁରୁ, ଆମେ କେମିତି ହେଉଛି ବ୍ୟାଟେରୀ ଥ୍ରୁରୁ ଆମେ ହେଉଛି ସେ ପ୍ରଦୂଷଣ ମୁକ୍ତ ହେଉଛି ଭୁବନେଶ୍ୱର କରିପାରିବା, ତାର ଆମର ହେଉଛି ଇନିସିଏଟିଭ୍ ଅଛି। ଭୁବନେଶ୍ୱର ଆମେ ଲାଷ୍ଟ 3 ବର୍ଷ ହେଲାଣି କାମ କରୁଛୁ। ଏବେ ଆମ ପାଖରେ 1000 ଗାଡ଼ି ପାଖାପାଖି ଅଛି, ସବୁ ଯାକ ଇଲେକ୍ଟ୍ରିକ୍ ଗାଡ଼ି। ଆଉ 18ରୁ ଆରମ୍ଭ କରି 25-30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପିଲା ପାଠ ପଢୁଛନ୍ତି, ଜଷ୍ଟ ଜବ୍ କରୁଛନ୍ତି, ସେମାନେ ଆମର ହେଉଛି କଷ୍ଟମର ଅଛନ୍ତି। ଆଉ ଆପଣଙ୍କର ଏମ୍ସ ଭୁବନେଶ୍ୱରରେ ଆମର କଷ୍ଟମର ଅଛନ୍ତି, ଟାଟା ପ୍ରୋଜେକ୍ଟସ୍ ଆମ କଷ୍ଟମର ଅଛି। ତ ସେମାନେ ଚାହୁଁଛନ୍ତି କେମିତି ଗୋଟେ ସଷ୍ଟେନେବିଲିଟି ମୋଡ୍ ଆଡ଼କୁ ଯିବା ପାଇଁ, କେମିତି ତାଙ୍କର ହେଉଛି ପ୍ରଦୂଷଣ ମୁକ୍ତ ହେଉଛି କରିବା ପାଇଁ ହେଉଛି ଭୁବନେଶ୍ୱରକୁ। ପ୍ଲସ୍ ଆମେ ହେଉଛି ଅଲଗା ସିଟିକୁ ବି ମୁଭ୍ କରିବୁ। ଏଇ ଯେଉଁ ଇନିସିଏଟିଭ୍ ହେଇଛି, ଆମେ ଏଥିରେ ସମସ୍ତଙ୍କୁ ହେଉଛି ଅନୁରୋଧ କରୁଛୁ କି ସମସ୍ତେ ପେଟ୍ରୋଲ ଗାଡ଼ି ବନ୍ଦ କରିକି ହେଉଛି କେମିତି ଗୋଟେ ଆଉ ଗୋଟେ ହେଉଛି ଭଲ ମାଧ୍ୟମରେ ଆପଣ ହେଉଛି ଚଳାଚଳ କରିପାରିବେ, କେମିତି ଭୁବନେଶ୍ୱର ବୁଲି ପାରିବେ, ସେ ସବୁ ଜିନିଷ ଆପଣ କରନ୍ତୁ। ପ୍ଲସ୍ ଅନ୍ୟ ପ୍ରଡକ୍ଟ ମାନେ ବି ଆସିଛନ୍ତି, ସେମାନେ ବି ସମସ୍ତେ ଗ୍ରୀନ୍ ହେଉଛି ଇନିସିଏଟିଭ୍ ନେଉଛନ୍ତି। ସେମାନେ ସମସ୍ତଙ୍କୁ ହେଉଛି ବେଷ୍ଟ ଅଫ୍ ଲକ୍ ଏଇ ଇଭେଣ୍ଟ ପାଇଁ। Thank you.
I am eligible for that actually. But ଆଚ୍ଛା, ଯେଉଁମାନେ ମୋତେ ଜାଣିନାହାନ୍ତି, ମୁଁ ଟିକେ ନିଜ ବିଷୟରେ କହିଦେଉଛି। I am voice over artist for a cartoon character called Donald Duck. ଲୋକଙ୍କୁ କହିଲେ ସେମାନେ ବିଶ୍ୱାସ କରନ୍ତିନି, ଚେହେରା ହିଁ ମୁଁ ଏମିତି ପାଇଛି। ଏବେ ମୁଁ କହିଥାନ୍ତି ମୁଁ ଗୋଟେ ପ୍ଲମ୍ବର, ଆପଣ ବିଶ୍ୱାସ କରିଦେଇଥାନ୍ତେ, କାହିଁକି ସେ ସବୁ ଅଭଦ୍ର ଭିଡ଼ିଓ ଗୁଡ଼ା ଆପଣ ଦେଖୁଛନ୍ତି, ମୁଁ ଜାଣିଛି ହେଲା। But a quick demonstration of that. Donald Duck ଛିଙ୍କିଲେ କେମିତି ଛିଙ୍କିବ? It goes right. Some people are like, "Donald Duck କିଏ?" ସରି, ମୁଁ ଭୁଲି ଯାଇଥିଲି ଏଜ୍ ଗ୍ରୁପ୍ରୁ ବାହାରେ ଏଇଠି ଲୋକ ଅଛନ୍ତି। ବଟ୍ ହଁ, ଟକିଂ ଆବାଉଟ୍ ଷ୍ଟାର୍ଟଅପ୍ସ, ଆଚ୍ଛା, ଆପଣମାନେ ବସିଯାଆନ୍ତୁ। ହଁ, ମୋର ଏତେ ବାଇଟ୍ ନେଲେ ନା TRP down ହେଇଯିବ। କାହିଁକି କହିଲେ ମୁଁ ନିଜେ ଜାଣିଛି କାହିଁକିନା
ମୋ ନାଁ ସ୍ମରଣିକା ମହାପାତ୍ର ଆଉ ମୋ କମ୍ପାନୀର ନାଁ ହେଲା ମାଭନି ଡିଜାଇନ୍ସ। ଆମେ home decor and gifting services provide କରୁ। ଏବେ ଆମେ କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି ପ୍ରଡକ୍ଟସ୍ ବନାଇବାକୁ ଯାଉଛୁ, ଯୋଉଟାକି ରିସାଇକଲ୍ ପେପର, ପ୍ଲାଷ୍ଟିକ, ଉଡ୍ ଆଉ ଅଦର ମେଟେରିଆଲ୍ସରେ କ୍ରିଏଟ୍ ହବ। ଆଣ୍ଡ ଆମ ସମସ୍ତଙ୍କ ହେଲ୍ପ ଦରକାର ପଡ଼ିବ, କମ୍ୟୁନିଟିର ହେଲ୍ପ ଦରକାର ପଡ଼ିବ, କର୍ପୋରେଟ୍ସରେ ଆଉ ଇଣ୍ଡଷ୍ଟ୍ରିଜ୍ର ହେଲ୍ପ ଦରକାର ପଡ଼ିବ ଏ ପ୍ରଡକ୍ଟସକୁ ପପୁଲାର କରିବାକୁ ଆଉ ଦୁନିଆ ସାରାକୁ ପଠାଇବାକୁ। Thank you.
Beautiful ଇନିସିଏଟିଭ୍ ଷ୍ଟାର୍ଟ କରିବା ପାଇଁ।
ଆଉ ଟିକେ ପାଖରେ।
So my name is Lipsa Behura. ମୋ ଷ୍ଟାର୍ଟଅପ୍ର ନାଁ ହେଉଛି ବିୟଣ୍ଡ ୱେଷ୍ଟ। ତ ଯେମିତି ନାଁ ହିଁ ଶୁଣୁଛନ୍ତି ବିୟଣ୍ଡ ୱେଷ୍ଟ, ସୋ ଆମର ମାନେ ମୋଟୋ ହିଁ ହେଉଛି ୱେଷ୍ଟର ପରେ ୱେଷ୍ଟର ପରିଭାଷାଟା କ'ଣ। ସୋ ଆମେ ଗିଫ୍ଟିଂ ଆଣ୍ଡ ହୋମ୍ ଡେକର ସେକ୍ଟରରେ ଡିଲ୍ କରୁ। ସୋ ଯେମିତି ଗ୍ଲାସ୍ ୱେଷ୍ଟ ହଉ, ପ୍ଲାଷ୍ଟିକ୍ ୱେଷ୍ଟ ହଉ, ପେପର ୱେଷ୍ଟ ହଉ, କୋକୋନଟ୍ ସେଲ୍ ୱେଷ୍ଟ ହଉ, we deal with that. So Beyond ୱେଷ୍ଟର ଥ୍ରୋରେ ଆମେମାନେ ଚାହୁଁଛୁ ଯେମିତି ଇଣ୍ଡିଆ ହଉ କି ଯେଉଁଠି ବି ହଉ, ଯେମିତି ଛୋଟ ଛୋଟ ଅକେଜନ୍ ହଉ ବି ଗିଫ୍ଟ ସମଥିଙ୍ଗ, ରାଇଟ୍?
ତ ସେ ଗୋଟେ ଆୱେରନେସଟା କ୍ରିଏଟ୍ ହଉ କି ଆମେ ଯାହା ବି ଗିଫ୍ଟିଂ ସେକ୍ଟରରେ ଅଛୁ କି ଯାହା ବି ଆମେ ଗିଫ୍ଟ କରୁଛେ, it should be more conscious and more purposeful. I don't promote କି ମୋଠୁ ହିଁ ଖାଲି ନିଅନ୍ତୁ। It's more like କି ଯେମିତି ମ୍ୟାମ୍ ଅଛନ୍ତି, ସ୍ମରଣିକା ମ୍ୟାମ୍ ଅଛନ୍ତି ମୋ ସେକ୍ଟରରେ, ତ ଯେବେ ଆପଣ କିଛି ବି ଗିଫ୍ଟ କରୁଛନ୍ତି, କର୍ପୋରେଟ୍ ଗିଫ୍ଟିଂ ହଉ, ପର୍ସନାଲ ଗିଫ୍ଟିଂ ହଉ, make it more purposeful and make it more sustainable. That's a request and thank you so much. Behura. ମୋର ଅର୍ଗାନାଇଜେସନର ନାଁ ହେଉଛି ବିୟଣ୍ଡ ୱେଷ୍ଟ। ଯେମିତି ନାଁରୁ ହିଁ ଜଣାପଡ଼ୁଛି, ଆମେ ୱେଷ୍ଟରୁ ହିଁ କାମ କରୁ। ୱେଷ୍ଟର ପରେ ୱେଷ୍ଟର ପରିଭାଷା କ'ଣ, ଆମେ ସେଇଟାକୁ ହିଁ କଭର କରୁ। ଯେମିତି ଗିଫ୍ଟିଂ ସେକ୍ଟର ହେଉଛି one of the most polluted industry, ତ ଆମେ ଟ୍ରାଏ କରୁ କି ଗିଫ୍ଟିଂ ସେକ୍ଟରଟା କେମିତି ସଷ୍ଟେନେବଲ୍ ଆଣ୍ଡ ଇକୋ ଫ୍ରେଣ୍ଡଲି ବେଶୀ ହେଇପାରିବ। ତ I would request everybody କି ଯେବେ ବି ଆପଣ ଯାହା ବି କିଣୁଛନ୍ତି, ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ କି କର୍ପୋରେଟ୍ ଗିଫ୍ଟିଂ ପାଇଁ ହଉ, ଟିକେ ମୋର୍ ସଷ୍ଟେନେବଲ୍ ହେବା ପାଇଁ ଆଉ ଗିଫ୍ଟିଂଟାକୁ ମୋର୍ ପର୍ପଜଫୁଲ୍ ଆଣ୍ଡ ଇକୋ ଫ୍ରେଣ୍ଡଲି ବନେଇବା ପାଇଁ। ତ ଆମର ଛୋଟ ପ୍ରୟାସ ସେମିତି। ତ thank you so much.
ହେଉଛି ଗାଡ଼ି କିଣିବାର ନାହିଁ, ସେମାନଙ୍କୁ ସେ ଲାଇବିଲିଟି ନେବାର ନାହିଁ। ଜଷ୍ଟ ହେଉଛି କଲେଜରେ ପାଠ ପଢ଼ୁଛନ୍ତି, ଏବେ ଜବ୍ କରୁଛନ୍ତି, ତାଙ୍କୁ ହେଉଛି 2200ରୁ ଷ୍ଟାର୍ଟ କରିକି ଜଷ୍ଟ ମିନିମମ୍ ହେଉଛି ପ୍ରାଇସିଂରୁ ଇଏମ୍ଆଇରେ ତାଙ୍କ ଟେନସନ୍ ନାହିଁ। ଯେତେବେଳେ ଦରକାର ଗାଡ଼ି ଚେଞ୍ଜ କରିବାର ଅଛି, ଚେଞ୍ଜ କର। ଯେତେବେଳେ ମେଣ୍ଟେନାନ୍ସ କରିବାର ଅଛି, ଆମ ପାଖରେ ଆସି ମେଣ୍ଟେନାନ୍ସ କରିଦିଅ। ଭୁବନେଶ୍ୱରରୁ ଷ୍ଟାର୍ଟଅପ୍ କରିଥିଲୁ, 2020ରୁ ଷ୍ଟାର୍ଟ କରିଥିଲୁ। From three vehicles to 1000 vehicles in Bhubaneswar. We are closing around 2.5 CR of revenue this year and also PAT positive. So this is about us. Please Instagram and LinkedIn ଥୋଡ଼ା ଅଛି କମେଣ୍ଟ ଦେଇଦେବେ, ଚେକ୍ କରିଦେବେ। Thank you and best of luck to IFS.
ମୁଁ ପ୍ରଦୀପ୍ତ କୁମାର ପାଣିଗ୍ରାହୀ। ମୁଁ ଲାଷ୍ଟ 28 ବର୍ଷ ହେଲାଣି ସଷ୍ଟେନେବିଲିଟି, ସୋଲାର ଏନର୍ଜି ସେକ୍ଟରରେ କାମ କରେ, ଇଲେକ୍ଟ୍ରୋନିକ୍ସ, ESDM sector. ମୋର ଗୋଟେ ମିଶନ ଯେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଆଉ ଗ୍ରୀନ୍ ଏନର୍ଜି ଉପରେ ୱାର୍ଲଡ ଓଭର ବେଷ୍ଟ ପ୍ଲେସ୍ ହେବ। ତ ଆମେ ଗୋଟେ ପ୍ରଡକ୍ଟ ବନେଇଛୁ କାର୍ବନ ଆଉଟ୍, ତାର ମୁଁ ଫାଉଣ୍ଡିଂ ଡାଇରେକ୍ଟର ଆଣ୍ଡ ଆମ ଟିମ୍ କାମ କରୁଛି STPI Bhubaneswar, startup Odisha, startup India. ବର୍ତ୍ତମାନ ଆମେ ଗୋଟେ ପ୍ରଡକ୍ଟ ବନେଇଛୁ, ଯେଉଁ ପ୍ରଡକ୍ଟଟା ରିସାଇକେଲ୍ଡ ପ୍ଲାଷ୍ଟିକ୍, ମାନେ ଆମେ ଯେଉଁ ପ୍ଲାଷ୍ଟିକଟା ଫୋପାଡ଼ି ଦେଉଛେ, ସେଇ ପ୍ଲାଷ୍ଟିକରୁ ଆଣିକି ତାକୁ ଗୋଟେ ପେଭର ଟାଇଲ୍ ବନାଉଛୁ। ପେଭର ଟାଇଲ୍ ମାନେ ଆମେ ରାସ୍ତାରେ ଯେଉଁ କଂକ୍ରିଟ୍ ବ୍ଲକ୍ସ ପକାଉଛେ, ପାର୍କିଂ ପାଇଁ ଯେଉଁଟା ପକାଉଛେ, ଫୁଟପାଥ ପାଇଁ ଯେଉଁଟା ପକାଉଛେ, ଆଉ ସେଇ ପ୍ଲାଷ୍ଟିକ୍ ବ୍ଲକଟା, that is paver 360।